ବୋଉ ଖାଇ, ବୋଉ ଖାଇ, ବୋଉ ଖାଇବି ହେଲା ଘଣ୍ଟା ହେଲା ହଉଛନ୍ତି। ମତେ ଖାଉନ, ମତେ ଖାଇବା, ମତେ ଖାଉନ। 70 କିଲୋ ମାଗଣା ଚାଉଳ ମିଳୁଛି, 7 ଦିନ ତମେ ଗୁଡା ସାରି ଦଉଛ। ବୋପା ଯଖନ କିଏ ବର୍ଷା ହେଲା କଲିକତା ଯାଇଛି, ଆସିବାର ନାଁ ଧରୁନି, ମୋ ଜୀବନଟାକୁ ଖାଇଗଲଣି। ଏ ଚଢ, ତତେ ଭରସା ହେଇନି, ତୁ ବି ଆଙ୍କ ସହିତ ମିଶିଗଲୁଣି।
କରେଣ୍ଟ ନାହିଁ ବୋଲି ବାହାରେ ଆସିକି ବସେଇ ଦେଇକି ଭତ୍ତା ବଣ୍ଟଉଛି, ମୋ ଜୀବନ ଛାଡ଼ିଗଲାଣି। ଦେ, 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 ଟିପ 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 ଟିପ, ପଇସା ଦେ, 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 ଟିପ ଟିପ ଯ, ଏଠି ଦିଅ ଦିଅ ଦିଅ। କଣ ବେ ତମ ବୁଢା ନା?
ଦହି।
ଦହି, ଦହି ନା ଛେନା କି ନା ଦେଖୁନ, ଦେଖିଲୁ।
ସେ ବୁଢା ପରା ଆସିକି ନେଇଯାଇଛି।
ହଁ, ବୁଢା ଟିପ ଚିହ୍ନ ଦେଇକି ନେଇଯାଇଛି।
ଶଳା ବୁଢା ମୋ ପାଖରେ ଖାଇବ ରହିବ, ବଡ ଭାଇକି ଭତ୍ତା ଦେଇଦବ। ଆଜି ମୋ ଘରୁ ତାକୁ ବିଦା କରିବି।
କୁଳଙ୍ଗାର।
ଏଇ, ତମେ କିଏ? ତମେ ଏଠି ବସି କଣ କରୁଛ? ମୁଁ ତମକୁ ପଚାରୁଛି ତମେ କିଏ? ଏଠି ବସିକି ତମେ ମାନେ କଣ କରୁଛ?
ତମେ କିଏ? ତମେ
ଚୁପ୍ କର। ମ୍ୟାଡମ ହଉଛନ୍ତି କଲେକ୍ଟର।
ମ୍ୟାଡାମ ନମସ୍କାର। ଶଳା ମ୍ୟାଡାମ, ୟା ଚାକିରି ଆଜି ଖାଇଦେବି, ଇଏ ଜାଣିପାରିଲେନି ଆପଣ କଲେକ୍ଟର ବୋଲି।
ଆଜ୍ଞା ନମସ୍କାର। ମୁଁ ଏଇ ଯୋଉ ଫୋନ କରିଥିଲି, ମଣି ବିଶ୍ୱାଳ।
ବ୍ରାକେଟରେ ଘର ଭଙ୍ଗା ଟାଉଟର।
ଆମ ଗାଁରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଟୋଟାଲ ନାରୀ ଦୁଷ୍କର୍ମ ବି ହେଇଯାଉଛି। କୁହନ୍ତୁନି କୁହନ୍ତୁନି, ଇଏ ଟୋଟାଲ ସବୁ ମାରି ଖାଇସାଇଲେଣି। ଦେଖୁନାହାନ୍ତି, ଆ ସ୍ତ୍ରୀ ସରପଞ୍ଚ, ଇଏ ଆସି ଭତ୍ତା ଦଉଛି।
ଆଜ୍ଞା।
ତମ ସ୍ତ୍ରୀ ସରପଞ୍ଚ?
ହଁ।
ତମେ କଣ ସମସ୍ତଙ୍କୁ ଭତ୍ତା ଦଉଛ?
ମୋ ସ୍ତ୍ରୀ ଗୋଡ ଭାଙ୍ଗି ଯାଇଛି।
ପେଟ ପୋଡ଼ିଯାଏ ଭୋକ ଉପାସରେ।
ବାହାରେ।
ଏ ରହ, ଗୋଟା ଅଭିନୟ ଚଲେଇଛି। ଏଇ ଦେଖନ୍ତୁ ଦେଖନ୍ତୁ, ମାନେ ଏଇଟା ଛୋଟା ଫୋଟା କିଛି ନୁହଁ, ଗୋଟେ ଅଭିନୟ କରି ଭତ୍ତା ନେବାକୁ ଆଇଛି।
ଏରେ ଚଣ୍ଡାଳ, ଏତେ ବଡ ମିଛ କଥା ତୁ ମୋ ନାଁରେ କହିପାରୁ? ମୁଁ ଗୋଟେ ଛୋଟା ମଣିଷ, ତୋତେ ଧର୍ମ ସହିବ।
ତା ଟଙ୍କା ତାକୁ ଦିଅ। ଭିନ୍ନକ୍ଷମ ମଣିଷ, ଶୀଘ୍ର ତା ଟଙ୍କା ଦିଅ।
ଆରେ ଶ୍ୱଶୁର ପୁଅ, ତତେ ମୁଁ କେତେ ଥର କହିଛି, ଲୋକ ଯେତେବେଳେ ଥିବେ ତୁ ଟୋଟାଲ ଆସିବୁନି, ଅଲଗା ବେଳେ ଆସିକି ନେଇକି ଯିବୁ। ଏଇ ସେମିତି କାଇଁ ହେଲୁ?
ମଦ ପିଇବା ଟାଇମ ହେଇଗଲା ବା।
गोलमाल है भाई, सब गोलमाल है।
100 ଟଙ୍କା କଣ ନେଇଯାଉ।
ଶଳା, 100 ଟଙ୍କା ପ୍ରତିଥର ନେଇ ଏଥର ନେଲି, କଣ ଅସୁବିଧା ହେଲା?
କହିମି ନା ମ୍ୟାଡାମ।
ନେଇକି ଯା, ଚାଲ। ମ୍ୟାଡାମ, ୟା କଥା ଶୁଣନ୍ତୁନି। ୟା ସ୍ତ୍ରୀ ଯେବେଠୁ ମୋ ସ୍ତ୍ରୀଟାକୁ ହାରିଲାଣି 7 ଖଣ୍ଡ ଭୋଟରେ, ସେବେଠୁ ମୋ ପଛରେ ପଡିଛି। ଆଜି କଲେକ୍ଟର ମ୍ୟାଡାମ, କାଲି ବିଡିଓ ମ୍ୟାଡାମ, କାଲି ଅମକ ମ୍ୟାଡାମ, କାଲି ସମସ୍ତେ ଡେଲି ଡାକିକି ହଇରାଣ କରୁଛି। ମାନେ ଲୋକଙ୍କର ମଙ୍ଗଳକାରୀ କାର୍ଯ୍ୟ ଜମା କରେଇ ଦଉନି।
ଜମା ଆପଣ ଆ କଥା ଶୁଣନ୍ତୁନି। ମେନ୍ ପଏଣ୍ଟ, ଦଲି ଘରକୁ ଗଲେ ଜାଣିପାରିବେ ସେ ସଧବା ହେଇ ବିଧବା ଭତ୍ତା କେମିତି ପାଉଛି।
ଏଇ ଶଳା, ତତେ ଧର୍ମ ସହିତ ଶଳା ଭଙ୍ଗା ଦେଖିବୁ। ମ୍ୟାଡାମ, ସେ ଗୋଟେ ବିଧବା ନାରୀ, ଆମେ ତା ଘରକୁ ଗଲେ।
ଚୁପ୍ କର। ସେ ବିଧବା ହଉ କି ସଧବା ହଉ, ମୁଁ ଯିବି, ଚାଲ।
No, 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 no. No, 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 no.
ତମେ ଏନେ ଭିନ୍ନକ୍ଷମ ଭତ୍ତା ନେଇକି ଗଲ ନା?
ମୋ ପେଟ ପୋଡ଼ିଯାଏ ଭୋକ ଉପାସରେ, ମୋ ପେଟ ପୋଡ଼ିଯାଏ।
ମ୍ୟାଡାମ, ଛୋଟା ଲୋକଟା ତ ଟିକେ ଯୋଗ କରୁଥିଲା।
ଚୁପ୍ କର। ଏଠି ଗୋଟେ ତାମସା ଚଲେଇଛ ନା କି? ମିଛ ଖଞ୍ଚ ଲଗେଇକି ଟଙ୍କା ଗୁଡାକ ବର୍ବାଦ କରୁଛ। ରୁହ, ତମ କଥା ମୁଁ ବୁଝୁଛି।
ଯାଅ, କୋନ ଦେଖା ଦେଖି ହବ, ମୁଁ ସାବିତ୍ରୀ ପୂଜା ସାରିକି ଆସେ। ଜମାରୁ 7ଟା। ହେ ମା ସାବିତ୍ରୀ, ତ ଏଇଠି ମୁଣ୍ଡିଆ ମାରୁଛି। ମୁଁ ଜାଣିଛି ତ ସତୀ ଲିଷ୍ଟରେ ମୋ ନାଁଟି ନିଶ୍ଚୟ ଅଛି। ମା, ଏଇଥର ମତେ ପୁଅଟିଏ ଖାଲି ଦେ।
ଡଲିଅପା, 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 ଇଆଡ଼େ କୁଆଡ଼େ ପଳଉଛୁ?
ଯୋଉ ଗଣିଖିଆ, ଏଠି ଘର ପୋଡିଗଲା ଭଳିଆ କଣ ଡାକୁଛୁ ବା? କାଇଁ ଡାକୁଛୁ କହ?
ଶୁଣୁ, ତୁ ବିଧବା ହେଇଯା।
ନୂଆ ନୂଆ ନଡିଆ ଆଣିଛି 30 ଟଙ୍କା ଦେଇକି, ନେମ୍ବୁ ନଗଦ ଗଛରୁ କିଣିଛି, ଶୁଖିକି ନେଳିଆ ପଡିଗଲାଣି, ଅନେଇଲୁ। କଦଳୀ ଫେଣାଟା ଆଣିଛି, ତା ପଇସା ଉଠି ନାହିଁ। ଫୁଲ ବାଡିରୁ ଚୋରି କରିକି ଆଣିଛି, ସାବିତ୍ରୀ ପୂଜା କରିବି।
କହିଲା ବିଧବା ହେଇଯା।
ତମ କଥାଟା ଶୁଣି ସାରେ ଆ କାଣା ସେମିତି ହଉଛୁ କହିଲୁ? ତୁ ସଧବା ହେଇକି ଭାଇନା ବିଧବା ଭତ୍ତାଟା କରିଦେଇଛନ୍ତି, କଲେକ୍ଟର ଆଉଛନ୍ତି ଚେକିଂ କରିବା ପାଇଁ। ଜଲ୍ଦି ଦେ ଧଳା ଶାଢୀଟା ପିନ୍ଧି ଦେ, ନହେଲେ ସବୁ ନାଶ ହେଇଯିବ।
ସାବିତ୍ରୀ ପୂଜାଟା ସାରିକି ବିଧବା ହେଲେ ହବନି?
ଓହୋ, ତୋଠୁ ସତୀ ସାବିତ୍ରୀ ମୁଁ ଆଉ କୋଉଠି ଦେଖିନି। ଯା ଧଳା ଶାଢୀ ପିନ୍ଧି।
ଦେଖିଲି ମୁଁ ଭଲ ଦେଖା, ଭଲ ଦେଖା।
80 ବର୍ଷିଆ ଟୋକି ଭଳିଆ ଦେଖାଯାଉଛି।
ଏ କଣ କରିବି ମୁଁ, କଣ ହେଲା ଲୋ? ଇଏ ଦୁଃଖ ମୁଁ ଆଉ କାହାକୁ କହିବି ଲୋ? ଇଏ ସୁଖ ସରିଗଲା
ପୁରା ଜୀବନ୍ତ ଅଭିନୟ, ଅଭିନୟ, ଇଏ ଟୋଟାଲ ଅଭିନୟ କରି ଚାଲିଛି। ମାନେ ଭତ୍ତା ପାଇଁ ତମେ ଭାଇ ବଞ୍ଚି ଥାଉ ଥାଉ ଶେଷରେ ବିଧବା ହେଇଗଲ। ଛି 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 ଛି।
ଏ, ଚୁପ୍ କର। ହଉ ହଉ, କାନ୍ଦନି, କଣ ହେଇଛି ଆମେ ବୁଝିବା। ମୁଁ ଯାହା କହୁଛି ନୋଟ କର।
Okay madam.
ଆପଣଙ୍କ ସ୍ୱାମୀଙ୍କ ନାଁ?
ଧରିବିନି ମେସିନି।
ଧରିବିନି ମେସିନି, ଚମତ୍କାର ନା, ବାহ।
ଧରିବେନି ମେସିନି, ଇଏ ପୁଣି ଗୋଟେ କଣ ନା?
ଓ ମ୍ୟାଡାମ, ତା ସ୍ୱାମୀ ନା ସେ ଧରିବନି। ଆପଣ କଣ ଆପଣଙ୍କ ସ୍ୱାମୀ ନା ଧରିବେ? ଏଇଟା କହିଲା ଧରିବନି ମେସିନ୍। ଆକ୍ଚୁଆଲି ତା ସ୍ୱାମୀ ନା ହଉଛି ସୁରା ସୁର ମେସିନ୍।
ଆହୋ, ଘର ପାଖାପାଖି ହେଇଗଲା। ଶୁକ୍ରିୟା ଭାଇ, ଏ ଶୁକ୍ରିୟା ଭାଇ, ଇଲୋ ବାପା ଲୋ, ଗୋଡ଼ କଣ ହେଇଗଲାଣି ବାପା। ଓ ଶୁକ୍ରିୟା ଭାଇ, ଘର ଅଛୁ ନା ନାଇଁ ବା? ହେଲୋ ମୋ ଭାଇ ଆଇଲାଣି ଲୋ ବାବା ବାବା। ବର୍ଷକ ପରେ ମୁଁ ଗାଁକୁ ଫେରୁଛି, ଡଲିକି ଖବର ଦେଇନି। ଆଜି ସାବିତ୍ରୀ ପୂଜାକୁ ସିଏ ହଠାତ୍ ଦେଖିକି ପୁରା ଚମକି ପଡ଼ିବ ଆଉ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁ?
ଡଲି ମେସିନ୍।
ଶଳା, କିଏ ଟାଇଟଲ ଦେଇଥିଲା କି ମେସିନ୍?
ଆଚ୍ଛା କହିଲେ, ଆପଣଙ୍କ ସ୍ୱାମୀ କେମିତି ମଲେ?
ନଡିଆ ପଡି।
ମଦ ପିଇ।
ମ୍ୟାଡାମ, କୋଉଟା ଲେଖିବି, ନଡିଆ ନା ମଦ?
ଏଇଠି ସମ୍ପୂର୍ଣ୍ଣ ମିଛ କଥା। ସେ କହୁଛି ନଡିଆ ପାଇଁ, ଇଏ କହୁଛି ମଦ ପିଇ। ଇଏ ତ ଟୋଟାଲ ଧରା ପଡି ଯାଇଛନ୍ତି।
ଓ, ତମେ ଟିକେ ଚୁପ୍ ହେଲେ। ନଡିଆ ନା ମଦ, ଦିଟା ଭିତରୁ କୋଉଟା ସତ?
ଦିଟାକେ ସତ, ଦିଟାକେ ସତ ମ୍ୟାଡାମ।
ଦିଟା ସତ?
ହଁ, ମାନେ ସକାଳୁ ସେ ଚାଲି ଚାଲି ଯାଉଥିଲା, ତା ମୁଣ୍ଡରେ ନଡିଆ ପଇଲା। ଏଇଟା ଗୋଟେ ଆବୁଟେ ବାହାରିଲା। ସିଏ ପଞ୍ଚାୟତ ଅଫିସ ମୋ ପାଖକୁ ଗଲା, କହିଲା ଇଏ ଦିବା ଭାଇ, ମୋର ନଡିଆ ପଡିକି ଆବୁ ବାହାରି ପଡିଛି, ମୁଁ କଣ କରିବି, ବଥା କେମିତି ମରିବି? ମେଡିସିନ ଖାଇଲେ ବଥା ମରୁନି। ମୁଁ କହିଲି ଗୋଟେ କାମ କର, ବଥା ମରିବା ପାଇଁ ଟିକେ ଆମେ ସକାଳୁ ଉଠିଲା ବେଳକୁ ବଥା ମରି ଯାଇଥିବ। ସିଏ ମୋ କଥା ମାନିଲା, ଆଣିକି ନମ୍ବର ୱାନ୍ ଗୋଟେ ଫୁଲଟେ ମାରିଦେଲା, ଆଉ କଣ।
ତା ମାନେ ସକାଳ ପାଇଲା ବେଳକୁ ବଥା ମରିଗଲା?
ନା ନା, ସକାଳ ପାଇଲା ବେଳକୁ ସେ ନିଜେ ମରିଗଲା।
ବୋଉ ବିଦ୍ୟାରାଣ ପକେଇ କହୁଛି, ଇଏ ଟୋଟାଲ ମିଛ କହୁଛି। ଆପଣଙ୍କ ଝିଅ ଛୁଇଁ ପସନ୍ଦ।
ଚୁପଚାପ ସେଇଠି ଠିଆ। ବେକାରିଆ ଲୋକଟା ଫୋନ କରିକି ମତେ ଏଠିକି ଡାକି ଗୋଟେ ଡିଷ୍ଟର୍ବ କରୁଛନ୍ତି। ଆଉ କେବେ ବି ମତେ ଏମିତି ଡାକିବନି ଏଠିକି।
ଫସିଗଲା, ଫସିଗଲା, ଫସିଗଲା ରେ।
କହୁଛୁ କଣ, ମୁଁ କିଛି ବୁଝିପାରୁନି। ଇଏ ଆମ ଦୁଆରେ କଣ ଏତେ ଲୋକ? ଆଚ୍ଛା, ତମେ କିଏ?
ତମେ କିଏ?
ସୁର ଭାଇ, ଠିକ ଟାଇମ ତୁ ଆଜି ପହଞ୍ଚିଛୁ। ସ୍ୱାମୀ ବଞ୍ଚିଛି, ମାଇପ ପାଉଛି ବିଧବା ଭତ୍ତା।
ଚୁପ୍ କର, ତମେ ଚୁପଚାପ ଠିଆ ହୁଅ।
ତମେ କିଏ?
ତମେ କିଏ?
ମୁଁ ତା ସ୍ୱାମୀ।
ଆଉ ଧରମ ଭାଇ।
गोलमाल है भाई।
ମୁଁ ବାରମ୍ବାର କହୁଛି, ତୁ ପାଗଳାଖାନାରୁ ଆସିଲା ପରେ ମେଡିସିନ ଗୁଡା ଠିକ ସମୟରେ ଖା। ମେଡିସିନ ଠିକ ସମୟରେ ଖାଉନି। ଧରମ ଭାଇ ଆସନ୍ତି।
गोलमाल है भाई, सब गोलमाल है।
ଧରମ ଭାଇର ଚର୍ଚ୍ଚା କର, ଧରମ ଭାଇର ଚର୍ଚ୍ଚା କର। ହଁ, ମେ ହଉ ଛେଳି ଭଳି।
ଏସବୁ କଣ ହଉଛି?
କିଛି ନାହିଁ ମ୍ୟାଡାମ, କିଛି ନାହିଁ।
କିଛି ନାହିଁ ମାନେ? ସେ କହୁଛି ସ୍ୱାମୀ, ତମେ କହୁଛ ଧରମ ଭାଇ, ମୁଁ କିଛି ବୁଝିପାରୁନି।
ତା କଥା କାହିଁ ବିଶ୍ୱାସ କରୁଛନ୍ତି? ଆ ହେଟା ତା କଥା ଟୋଟାଲ ବିଶ୍ୱାସ କରନ୍ତୁ, ଏଟା ପାଗଳଟା। ମାନେ ବିଶ୍ୱାସ କରିବେନି, କେତେବେଳେ ସେ କୋଉ ଅବତାର ନେବ ସେ ନିଜେ ବି ଜାଣିନଥିବ। ହେଇ ବା, ଏଇ 3 ମାସ ତଳେ ଆସିଥିଲା ନୁହଁ ଭାଉଜ? ଆସିକି କହିଲା ମୁଁ ତମ ଦେଢ଼ଶହ, ମତେ ଛୁଅନି। ଦେଖିଲା ତା ଧରମ ଭାଇ।
15 ଦିନ ତଳେ ଆଇଲା, ମତେ ରାତି 2ଟାରେ ଉଠେଇ କହୁଛି ମୁଁ ତମ ଛୁଆ, ମତେ ଟିକେ ମିଶିରି ପାଣି ଦିଅ।
ତାକୁ ପାଗଳଖାନାକୁ ପଠଉନ କାହିଁକି?
ମାୟା ତାର ଯୋଉ ମା, ଇଏ ହଉଛି ଗୋଟିଏ ପୁଅ, ତେଣୁ ପାଗଳଖାନାକୁ ପଠେଇଦେଲେ ତା ମା ମରିଯିବ, ତା ମା ପାଗଳି ହେଇଯିବ, ସେଇପରି ପଠା ହଉନି ଆଉ କଣ। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଚାହା
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ହଉ ହଉ ଆଜ୍ଞା।
ହଉ, ତାହେଲେ ଆସୁଛି।
ଆଜ୍ଞା।
ନେଇକି ଯିବ ଅଫିସକୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ, ଏ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ମ୍ୟାଡାମ। ଟିକେ କଣ ବିଶ୍ୱାସ କରୁନାହାନ୍ତି ମୋ କଥା? ଏଇ ଦେଖିଲେ, ଟିକେ ପୂର୍ବରୁ ନଡିଆ ପଇଲା, ମୁଣ୍ଡ ଫାଟିଲା, ସିଏ ତା ଭାଇ କହିଲା। ଆପଣ ବିଶ୍ୱାସ କରୁନାହାନ୍ତି ମୋ କଥା।
ମୁଁ ତା ସ୍ୱାମୀ, ମୁଁ ତା ସ୍ୱାମୀ, ମୁଁ କୋଉ ବାରଟା ଭାଇ ହେଲି?
ଭତ୍ତା କଥା କଣ ବେଶୀ କଣ?
ମାରିକି ତ ମୁହଁ କଣ?
ଶଳା ବୁଢା ବେଶୀ ବିଚାର କରୁଥିଲା। ଶଳା ତମ ଆଇବ ବିଧବା ଭତ୍ତା ପାଇବ, ତୋ ପାଇଁ ଆମେ ଜେଲ ଯିବୁ। ଏଇ ମୁଁ ଦେଖେ କଲେକ୍ଟର ମ୍ୟାଡମ କୁଆଡେ ଗଲେ।
ଓହୋ, ମାଇ ସଫଲ।
ଓ।
ଓ, କିଏ ହଉଛି ଏଠି? ମୁଁ ତ ଭୂତ ଭୂତ ଅଛି ନା କଣ?
ଆରେ ସେଟା ପାଗଳଟା, କାହିଁକି ତାକୁ ଡିଷ୍ଟର୍ବ କରୁଛ? ଆସ ଆସ କହୁଛି।
ନାଇଁ ମ୍ୟାଡ଼ାମ, ମୁଁ ପାଗଳ ନୁହେଁ। ମୋ ନା ସୁରା ସୁର ମିଶିନି। ଗାଁରେ କ'ଣ ଗଡ଼ବଡ଼ ହେଇଛି ମୁଁ କିଛି ଜାଣିନି। ବର୍ଷକ ପରେ ମୁଁ ଗାଁକୁ ଫେରିଲା ବେଳକୁ ସେ ସରପଞ୍ଚର ସେଇ ଯେଉଁ ବ୍ରହ୍ମପୁରିଆ ଟୋକା, ଗୋଟେ ଗୁଣ୍ଡା ଟୋକା ଅଛି, ଗୋଟେ କାଠ ଫଳିଆରେ ମୁଣ୍ଡକୁ ମାରିଛି ଯେ ମୁଁ ପୁରା ବେହୋସ ହେଇକି ପଡ଼ିଥିଲି। ଯାହା ହଉ ମ୍ୟାଡ଼ାମ, ଠିକ୍ ବେଳାରେ ଆପଣଙ୍କର ଏ ପିଲାଟି ମୁହଁରେ ଟୋପା ପାଣି ଦେବାରୁ ମୋ ପ୍ରାଣବାୟୁ ବଞ୍ଚିଗଲା।
ପାଣି ନୁହଁ ମଉସା।
ଆଉ କ'ଣ ସେଟା ପ୍ରସାବ?
ଠିକ ଧରିଛ।
ଆଚ୍ଛା, ଆ ଭିତରେ ତାହେଲେ କିଛି ଗୋଟେ ଗଡ଼ବଡ଼ ଚାଲିଛି।
କଲେକ୍ଟର ଗାଡି ଆଇଲା ନା କଣ ଭାଇ?
କଲେକ୍ଟର ମ୍ୟାଡାମଙ୍କ ଗାଡିଟା ପୁଣି କଣ ରିଟର୍ନ ଆଇଲାଇଁ? ସେ ଭତ୍ତା ଗଡବଡ ଖବରଟା ପାଇଗଲେ ନା କଣ? ଆଉ ଯାଏ ଦେଖେ କଣ ଘଟଣା।
ତାକୁ ଅଫିସରେ ଥୋଇ ଦେଇକି ଆଉ ଆଗେ ଯାଏ
ଆବେ।
ତା ସାରା ଏଠି କାଠ ମାଠ ପକେଇଛନ୍ତି। ଏ ଡଲି ଭାଉଜ, ହେ ଭାଉଜ, କୁଆଡେ ଗଲ ବା? ଡଲି ଭାଉଜ।
କିଏ ଡାକୁଛ?
ଆଶା।
ଆଶା ନା ମୋ ନୀଳାଶା କିଏ ବା? ଆଲୋ ରାନୀ, ତୁ ଆଇଛୁ?
ଧର ବା।
ହଁ, ଇଏ କଣ ବା?
ମେଡିସିନ 3 ମାସ ଚାଲିଲାଣି।
କଣ? ହେ ଛାଡ଼, ବଜାତ ମାଇକିନିଆ। ହେଲୋ, ମୁଁ ବର୍ଷେ ହେଲା ଯାଇକି କଲିକତାରେ, ତୁ ଏଠିକି 3 ମାସ ହେଲା ଆଇରନ୍ ବଟିକା ଆରମ୍ଭ କରିଦେଲୁଣି। ତତେ ମୁଁ ଆଜି ଛାଡ଼ିବିନି ଆଜି।
ଭାଇ ଜାଣିନାହାନ୍ତି, ଭୁଲ ଭାଲ ଲୋକକୁ ମୁଁ ମେଡିସିନ ଦେଇଦେଲି। ଆସୁଛି।
ମୁଁ ତତେ ଆଜି ତଣ୍ଟି ଚିପି ଛାଡ଼ିବିନି।
ରୁହ, ମୁଁ ସେ କଥା
ରୁହ ମ, କଣ କଥାବାର୍ତ୍ତା କରୁଛ?
ମୁଁ କଣ କହୁଛି ସେ କଥା ଶୁଣ। ଚୁପଚାପ ସେଠି ଠିଆ ହୁଅ। ଆଉ ତମେ ଗୋଟେ ଏମିତିଆ ବାଜ୍ୟ ନାରୀ ମୁଁ ଜୀବନରେ ଦେଖିନି। କେଇଟା ଟଙ୍କା ପାଇଁ ତମେ ଶେଷକୁ ଗୋଟେ ସଧବା ନାରୀ ହେଇ ସ୍ୱାମୀଟାକୁ ମାରି ଦେଇଛ।
ଇଏ ମ୍ୟାଡ଼ାମ।
ହଁ, ନମସ୍କାର। କଣ ହେଲା?
ଆଉ କଣ?
ହେ, ତମେ ରୁହ।
ଜାଣିଗଲେଣି? ମୁଁ ସୁରାଇ ଆସିଲି, ମୁଁ ଚାଉଳ ବାଣ୍ଟିବି।
ଧର କହୁଛି, ଏଇଟା ଧର।
ତମେ ଦିଟା ସେଇଠି ଠିଆ ହୁଅ। କୁଆଡେ ଯାଉଛ? କୁଆଡେ ଯାଉଛ? ସେଇଠି ଠିଆ ହୁଅ। ମ୍ୟାଡାମ, ଆଜି କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଗଲା। ଦେଖନ୍ତୁ, ଶୀଘ୍ର ଆ ସ୍ତ୍ରୀର ସରପଞ୍ଚ ପଦବୀକୁ କାଟନ୍ତୁ, ମୋ ସ୍ତ୍ରୀକୁ ସରପଞ୍ଚଟିଏ କରନ୍ତୁ।
ଚୁପ୍! ଆଗ ତମ ସ୍ତ୍ରୀର ସରପଞ୍ଚ ପଦକୁ ରଦ୍ଦ କରିବି, ତାପରେ ତମ ଦି ଜଣଙ୍କୁ ଜେଲ ପଠେଇବି।
ସବୁ ନାଟର ଗୋବର୍ଦ୍ଧନ ତୁ। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବି ନାହିଁ।
ଏ ଶଳାର କଣ ପାଇଁ ଇଏ ଅଟି ପବନ ଅଟିଗଲା ନା କଣ? ଏ ସୁରାଇ, ହେଇ ହେଇ ଇଏ ଏ ସୁରାଇ, ଛାତି ଯନ୍ତ୍ରଣା ହଉଛି କି? ଆଚ୍ଛା, ନିଶ୍ୱାସ ନେବାରେ କଷ୍ଟ ହଉଛି କି? ତଳି ପେଟ ମଝି ସିଧାରେ ସରସର ହଉଛି କି? ମୁଣ୍ଡରୁ ଝାଳ ବାହାରୁଛି କି? ଶଳାକୁ ହାର୍ଟ ହେଇଛି, ମରିବ, ମରିଗଲା। ଆଉ ବିଧବା ଭତ୍ତା ପାଉଥିଲା ଗରିବ ଲୋକଟା, କରିଦେଇଥିଲୁ। ଆଉ ସତତ ବିଧବା ହେଇଗଲା, ତା ସ୍ୱାମୀ ମଲା, ଆଉ କଣ ଅସୁବିଧା ଅଛି? ଆପଣ ଟିକେ ଦୟା କରନ୍ତୁ ଆଉ କଣ।
ଚୁପ୍ କର। ଏଠି ଗୋଟେ ନାଟକ ଚାଲିଛି ନା? ଗୋଟେ ଲୋକଟେ ମରିଗଲାଣି, ଏଠି ମତେ ହାତ ଯୋଡ଼ିକି ନାଟକ ଦେଖୁଛ। ରୁହ, ମୁଁ ଏଇନା ପୋଲିସକୁ ଫୋନ କରୁଛି।
ଆପଣ ଫୋନ କରିବେ ନା ମୁଁ କରିବି?
ମାନେ?
ମାନେ ଡିକ୍ସନାରୀରେ ଆପଣ ପୋଲିସକି ଫୋନ କରନ୍ତୁ। ଇଏ ଡଲି ଭାଉଜ, ଏ ଯୋଉ ଟିକେ ପୂର୍ବରୁ ମୁଁ କହିଥିଲି, ହଁ, ତମେ କଣ କରିବ ତ ବର୍ତ୍ତମାନ?
ମୁଁ ଯାଇକି ଥାନାରେ କହିବି, ଇଏ ମ୍ୟାଡାମ ଆଉ ସେ ଭଙ୍ଗା ଜାତୀୟ ଦି ଜଣ ଯାକ ମୋ ସ୍ୱାମୀକୁ ଟର୍ଚର କରିକି ହାର୍ଟ ଆଟାକ୍ କରିକି ମାରିଦେଲେ।
ମୁଁ ତ ସାକ୍ଷୀ ଦେବି ଭାଉଜ, ମୁଁ ସାକ୍ଷୀ ଦେବି। ଇଏ ବ୍ରହ୍ମପୁରିଆ ବି ସାକ୍ଷୀ ଦେବ।
ମୁଁ କିଛି କରିନି।
ନା, ପୋଲିସ ଫୋନ କରୁନ, କର କର, ମୁଁ ତ ସାକ୍ଷୀ ଦେବି ଆଉ କଣ।
ଦେଖ, ମୁଁ କିଛି ଜାଣିନି କି ଏ ବିଷୟରେ ମୁଁ ମୁଣ୍ଡ ପୁରେଇବିନି। ଆରେ ଠିଆ ହେଇଛ କଣ? ଚାଲ ଆମେ ଯିବା। ଆରେ ଚାଲ କହୁଛି, ଚାଲ ସବୁ ଯିବା।
ଫୋନ କର ମ୍ୟାଡାମ, ଓ madam, madam.
Madam, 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 ଟିକେ ଶୁଣନ୍ତୁ ବା, ମୋ ସ୍ତ୍ରୀର ସରପଞ୍ଚ ପଦବୀଟା।
ମଗା ଦିଆ ଖାଇଗଲୁ।
ହାଲକେଇକି।
ଠିକ ଅଛି, ମୁଁ କଠିନ ବ୍ୟବସ୍ଥା କରୁଛି, ହେଲା? ଯା, ଘରେ ସପ ପକେଇକି ନାଇ ମୁଣ୍ଡାରେ ଟିକେ କରନ୍ତଲ ଦେଇକି ଶୋଇତା।
ଏ ତୁ ପୁଣି ମୋର ପୁଣି ଏମିତି କରେଣ୍ଟ ତେଲ।
ଶ୍ୱଶୁର ପୁଅ ଶଳା ସକାଳେ ଆସି ଗୋଟେ ମୁଣ୍ଡ ଖାଇଲାଣି। ଚିହ୍ନିନୁରେ ମତେ ପୁଅ। ଇଏ ଡଲି ଭାଉଜ, ଆଉ କାହିଁ ଭାଉଜ ଡାକୁ, ସିନ୍ଦୁର ତ ଦେଇଦେବି, ସେକେଣ୍ଡ ସ୍ତ୍ରୀ ହବ। ଇଏ ଡଲି।
ଓ।
ଡାର୍ଲିଂ।
ଓ।
ଗୋଟେ କାମ କର, କିରୋସିନ ଅଛି? କଣ୍ଟ୍ରୋଲ କିରୋସିନ?
ଲେମ୍ପ ଅଛି ଘରେ।
ହଁ, ହଉ, କିଛି ଅସୁବିଧା ନାହିଁ। ଶଳା ବା ପିମ୍ପୁଡ଼ି ଭଳିଆ ହେଇଛି, ଚାମଚ ତେଲରେ ପୋଡ଼ିକି ମରିଯିବ।
ମରିବା ଆଗରୁ ଅଧଘଣ୍ଟା କାନ୍ଦି ଦିଏ, ଲୋକ ଜାଣନ୍ତୁ ସ୍ୱାମୀ ପାଇଁ କାନ୍ଦୁଛି ବୋଲି।
ଠିକ, ଠିକ।
ଏଇ ଦେଖ, ମୁଁ କାନ୍ଦିଲି।
ହଁ, ମୁଁ
ଏ ସ୍ୱାମୀ ମୋର ଆଉ କୁଆଡେ ଗଲା?
ଇଏ ଅରୁଆ ସୁପ୍ରିୟ, ଭାଉଜ, ଭାଉଜ, ଆସ ଇଆଡ଼େ। ଆଉ ଗୋଟେ ଲୋକ ମରିଗଲାଣି।
କୁଆଡେ ଯିବେ? ସ୍ୱାମୀ ମୋର ଆଉ
ବହୁତ କଷ୍ଟ ପାଉଥିଲା। ମାନେ ବିଶ୍ୱାସ କରିବନି, ଏଭଳିଆ ହାରାମି ଲୋକ ମୋ ଜୀବନରେ ମୁଁ କୋଉଠି ଦେଖିନି। ମାନେ ନିହା ଆଉ ବଞ୍ଚିଗଲାନି ତ ପଳେଇବ, ଠିଆ ହେଇକି ଦାନ୍ତ ଦେଖେଇ ଦେବ। ଚାଲ ଶଳା, ଏଇଟା ମରିବ କି ନାହିଁ ମୁଁ ଜାଣିପାରୁନି। ହଇରେ ଶ୍ୱଶୁର ପୁଅ, ତୁ ମତେ ମରିବୁନି ଆଁ? ଶଳା, ଯାହା ଯେତେ କଲାବେଳକୁ ତୁ ମରୁନୁ, କ'ଣ ତୁ ଅମର ଲଡୁ ଖାଇକି ଆଇଛୁ? ଆଁ? ପୁଣି କେମିତି ବଞ୍ଚିଗଲୁ ବେ?
ସାବିତ୍ରୀ ସକାଶେ।
गोलमाल है भाई, सब गोलमाल है।